କେତେବେଳେ ସିନେମା, କେତେବେଳେ ସିରିଏଲ, କେତେବେଳେ ମ୍ୟୁଜିକ୍ ଭିଡ଼ିଓ, ସବୁଠି ସେ ତାଙ୍କର ଜଲବା ଦେଖେଇଥାନ୍ତି। କେତେବେଳେ ରାଜନୀତିର ମଇଦାନକୁ ଓହ୍ଲେଇଥାନ୍ତି ତ ପୁଣି କେତେବେଳେ ସେ ଯେଉଁଭଳି ଭାବରେ ତାଙ୍କ ଛୁଆକୁ ସ୍ନେହ କରିଥାନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଆଲୋଚନା କରିବା, ତାଙ୍କର ସବୁଥିରେ କେଉଁଠି ନା କେଉଁଠି ଗୋଟେ ଝଲକ ରହିଥାଏ ଏବଂ ଅନେକ ଥର ସେ କଣ୍ଟ୍ରୋଭର୍ସିରେ ମଧ୍ୟ ଛନ୍ଦି ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଦୁସ୍ମିତା। ବିଦୁସ୍ମିତା, ଆପଣଙ୍କୁ ସ୍ୱାଗତ ଜାଗେ ଓଡ଼ିଶାକୁ।
ନମସ୍କାର ସବୁ ଦର୍ଶକଙ୍କୁ। Thank you very much, Soumya.
Okay Bidusmita, good morning. କେମିତି ଚାଲିଛି ଆପଣଙ୍କର ଲାଇଫ୍, କେମିତି ଚାଲିଛି ବର୍ତ୍ତମାନ?
Very good morning. Always ମୁଁ ଯାହା ସବୁବେଳେ କହେ, ବିନ୍ଦାସ।
ଓକେ, ତ ବିଦୁସ୍ମିତା, ବର୍ତ୍ତମାନ ସମୟରେ ଆପଣ କିଛି ଦିନ ହେଲା ହୁଏତ ମାନେ ପର୍ଦ୍ଦା ଉପରକୁ ଆସୁନାହାନ୍ତି, ପର୍ଦ୍ଦା ପଛରେ ରହିଛନ୍ତି। ଆ ପଛର କାରଣ କ'ଣ?
ବଡ଼ ପର୍ଦ୍ଦାରେ ଆସୁଛି ତ ସେଥିପାଇଁ। ଆଉ ରିସେଣ୍ଟଲି ମୋର ଦୁଇଟା ମୁଭି ରିଲିଜ୍ ହେଇକି ଯାଇଛି, ତ ବଡ଼ ପରଦାରେ ଅଛି ନା। ତ ମୋତେ ତ ଲାଗୁନି କାହିଁ କୌଣସି ପରଦା ମୋତେ ଛାଡ଼ିଛନ୍ତି କି ମୁଁ ସେମାନଙ୍କୁ ଛାଡ଼ିଛି। ମୁଁ ସବୁବେଳେ ଅଛି ଆଉ ରହିବି ମଧ୍ୟ।
ଓକେ, ତ ଅନେକ ସମୟରେ ଆପଣଙ୍କୁ ଦେଖିବାକୁ ମିଳେ କି ଆପଣ କେଉଁଠି ନା କେଉଁଠି ଆପଣଙ୍କ ସ୍ୱାମୀଙ୍କ ପଛରେ ସବୁବେଳେ ଥାଆନ୍ତି, କାରଣ ଆମେ ଦେଖିଛୁ ଲଗାତାର ଆପଣ ଯେତେବେଳେ ଇଲେକ୍ସନ ଚାଲିଥିଲା ସେ ଟାଇମରେ ସବୁବେଳେ ମାନେ ନିଜ ନିର୍ବାଚନ ମଣ୍ଡଳୀରେ ରହିବା, ନିଜ ଲୋକଙ୍କ ପାଖକୁ ଯିବା। ତ ଏତେ ଟାଇମ୍ ଆପଣ କେମିତି ବାହାର କରନ୍ତି? ଗୋଟେ ପଟେ ସୁଟିଂ ଥାଏ, ଅନ୍ୟପଟେ ପ୍ରଚାର ମଇଦାନକୁ ଓହ୍ଲେଇଥାନ୍ତି, କେମିତି ବାଲାନ୍ସ କେମିତି କରିଥାନ୍ତି ବିଦୁସ୍ମିତା?
ପ୍ରଥମ କଥା ହେଉଛି, ଗୋଟେ ସ୍ତ୍ରୀର ଧର୍ମ ହିଁ ମଧ୍ୟ ସ୍ୱାମୀର ପଛରେ ରହିବା। ତ ମୁଁ ଭାବେ ସେ ଧର୍ମଟା ମୋତେ ନିଭେଇବାଟା ଜରୁରୀ। ଆଉ ମୁଁ ଭାବୁଥିଲି ସେଇ ସମୟରେ ମୋର କର୍ତ୍ତବ୍ୟ ହେଉଛି ସେଇଆ। ତା ଭିତରେ ମୋର ଛୋଟ ଝିଅ ବି ଥିଲା। ଟାଇମ୍ ମ୍ୟାନେଜମେଣ୍ଟ ନିଜ ଉପରେ ଡିପେଣ୍ଡ କରେ, କେମିତି ଆପଣ ଟାଇମ୍ ବାହାର କରିବେ।
ହୁଁ ହୁଁ
ଆମେ ଯଦି କହିବା ସମୟ ଆମ ପାଖକୁ ଆସିବ, ସେ ଭୁଲ କଥା। ସମୟଟାକୁ ନିଜେ ବାହାର କରିବାକୁ ପଡ଼େ। ଆଉ କଷ୍ଟ ତ ବହୁତ ହୁଏ। କିଛି ଜଣ ବହୁତ କଷ୍ଟ ନେଇପାରନ୍ତି, କିଛି ଜଣ ନେଇପାରନ୍ତିନି। ମୋତେ କଷ୍ଟ ନେବାକୁ ଭଲ ଲାଗେ।
ହୁଁ ହୁଁ ହୁଁ
ମୋତେ ଷ୍ଟ୍ରଗଲ୍ କରିବାକୁ ଭଲ ଲାଗେ। ମୋତେ ଏବେ ବି ଷ୍ଟ୍ରଗଲ୍ କରିବାକୁ ଭଲ ଲାଗେ। ବିନା ଷ୍ଟ୍ରଗଲ୍ରେ ଯେଉଁ ଜିନିଷଟି ଆଚିଭ୍ ହେବ ଷ୍ଟ୍ରଗଲ୍ କଲା ପରେ, ସେ ଆଚିଭ୍ର ଖୁସିଟା ବହୁତ ନିଆରା ଥାଏ।
ଓକେ, ତ ବିଦୁସ୍ମିତା, ଆମେ ଅନେକ ଥର ଦେଖିଥିବୁ ଆପଣ ସ୍ୱାମୀଙ୍କ ପଛରେ ରହିଥାନ୍ତି ଏବଂ ସ୍ୱାମୀଙ୍କ ପାଇଁ ଫାଇଟ୍ କରିଥାନ୍ତି। ଏଥରକ ଦେଖିବାକୁ ମିଳିବ କି ବିଦୁସ୍ମିତା ଫ୍ରଣ୍ଟ ଚେହେରା ହୋଇ ସାମ୍ନାକୁ ଆସିବେ 2024ରେ?
ଭଗବାନଙ୍କ ଆଶୀର୍ବାଦ, ମା ବାପାର ଆଶୀର୍ବାଦ, ଯଦି ସେତିକି ନିଜକୁ କାବିଲ ହେଇଥିବି ତ ନିଶ୍ଚୟ ଫ୍ରଣ୍ଟକୁ ଆସିବାକୁ ଚେଷ୍ଟା କରିବି।
ଓକେ, ତ ବିଦୁସ୍ମିତା, ଆପଣଙ୍କ ଲାଇଫରେ ଅନେକ କିଛି ଘଟି ଯାଇଛି ଆମେ ଯଦି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଆପଣ ତାକୁ ବହୁ ପଛରେ ଛାଡ଼ି ଯାଇଛନ୍ତି ଏବଂ ଆଗକୁ ପାହାଚ ପରେ ପାହାଚ ଅତିକ୍ରମ କରୁଛନ୍ତି। ତ ୟାକୁ ନେଇ କେବେ କେବେ ଲାଇଫରେ କେବେ ଭାବନ୍ତିନି, ରିଗ୍ରେଟ୍ ହୁଏନି ଆପଣଙ୍କର?
ମୁଁ କେବେ ପଛକୁ ବୁଲିକି ଦେଖେନି ଲାଇଫରେ। ମୋତେ ଭଲ ଲାଗେନି। ପଛକୁ ଯେବେ ଦେଖିବି, ସେ ପଛରେ ହିଁ ରହିଯିବି। ପଛଟା ସବୁବେଳେ ଗୋଟେ ଭୟଙ୍କର ଅନ୍ଧାର ହେଇଥାଏ। ତ ମୁଁ ସେ ଅନ୍ଧାରକୁ ଦେଖିବାକୁ ଚାହେଁନି। ମୋତେ ଅନ୍ଧାର ବହୁତ ପସନ୍ଦ। ମୁଁ ଆଉ ବହୁତ ଜାଗାରେ କହି ଆସିଛି, ଗୋଟେ ଅନ୍ଧାର ଜାଗାରେ ରହିକି ଗଛମାନଙ୍କର ସାଉଣ୍ଡ ଶୁଣିବାରେ ମଜା ମୋତେ ଭଲ ଲାଗେ। ବହୁତ ଥର ନେଇଛି ମୁଁ ଜଙ୍ଗଲ ରାସ୍ତାରେ। ତ ପଛକୁ ଯଦି ବୁଲିକି ଦେଖିବି, ହୁଏତ ରହିଯିବ ମୋ ପାଦ ସେଇଠି ସ୍ଥିର ହେଇଯିବ। ମୋ ପାଦ କେବେ ବନ୍ଦ କରିବାକୁ ମୁଁ ଚାହେଁନି। ସବୁବେଳେ ଚାହେଁ ମୁଁ ଆଗକୁ କରିଚାଲିବି, କାମ କରିଚାଲିବି, ନିଜକୁ ବଢ଼େଇ ଚାଲିବି, କିଛି ଲୋକଙ୍କ କାମରେ ଆସିପାରିବି। କେବଳ ମଣିଷ ଜନ୍ମ ହେଇଛି ଖାଲି ନିଜ ପାଇଁ ନୁହଁ। ମୋତେ ଲାଗିଛି କିଛି ଲୋକଙ୍କ କାମରେ ଯେମିତି ଆସିବା ଦରକାର। ମୁଁ ମୋ ସମୟଟା କାହାର ଯଦି କାହା ଉପରେ ମୁଁ ଦଉଛି, ତାର କିଛି ଭଲ ହେଇଯିବ, ତ ସେଇଟା ନ୍ୟାଚୁରାଲି ମୋ ପାଇଁ ଗୋଟେ ଭଗବାନଙ୍କ ଆଶୀର୍ବାଦ ହେବ, ମୋ ଜନ୍ମ ହେବାର ସାର୍ଥକତା ବି ମିଳିବ ମୋତେ।
ଓକେ, ଆଉ ବିଦୁସ୍ମିତା, ଆପଣ ସେକ୍ସି ବିଲି ଆପଣଙ୍କୁ କୁହନ୍ତି, କିନ୍ତୁ ଆପଣ ଯେତେବେଳେ ବୋହୂ ହେଇ ଆପଣଙ୍କ ଘରକୁ ଗଲେ, ଶାଶୁ ଘରକୁ ଗଲେ, ସେଠି ଆପଣଙ୍କୁ କେମିତି ଗ୍ରହଣ କଲେ ଆପଣ ଶାଶୁ ଶ୍ୱଶୁର କେମିତି ଏବଂ ଆପଣଙ୍କ ସହିତ ତାଙ୍କର ସମ୍ପର୍କ କେମିତି?
ଆଚ୍ଛା, ଶାଶୁ ଶ୍ୱଶୁର କ'ଣ ଖୁସି ହେବା କଥା ନା, ଗୋଟେ ସେକ୍ସି ବୋହୂଟାକୁ ବୋହୂ କରିଛନ୍ତି। ତ ନ୍ୟାଚୁରାଲି ଗୋଟେ ସେକ୍ସି ବିଲି ଗୀତ କରିଛି, ଆଉ ତ ଗୋଟେ ଝିଅ ପାଇଁ ଗୋଟେ ପ୍ରାଉଡ ଫିଲ୍ର କଥା ଯେ ତାକୁ ଗୋଟେ ସେକ୍ସି ଡାକିଲେ। ତ ମୁଁ ଜାଣିନି କାହାକୁ ଖରାପ ଲାଗିଥାଇପାରେ, ବଟ୍ ମୋତେ ଭଲ ଲାଗେ ଶୁଣିବା ପାଇଁ ଆଉ ବହୁତ ଖୁସି ହୁଏ ଶୁଣିବା ପାଇଁ ଯଦି।
ତ ଶାଶୁଘର ଲୋକ କେମିତି ଗ୍ରହଣ କରନ୍ତି ବିଦୁସ୍ମିତାକୁ?
ଶାଶୁଘର ଲୋକ ଗ୍ରହଣ କରିଛନ୍ତି ବୋଲି ହୁଏତ ଆଫ୍ଟର ମ୍ୟାରେଜ ପରେ ହିଁ ମୁଁ ସେକ୍ସି ବିଲି ଗୀତଟିକୁ କରିଛି। ତ ସେମାନେ ବହୁତ ହିଁ ବ୍ରଡ୍ ମେଣ୍ଟାଲିଟି, ସେମାନଙ୍କର କୋପରେସନ୍ ବହୁତ ଆଜି ପର୍ଯ୍ୟନ୍ତ ଅଛି। ତ ସେଇଥିପାଇଁ ମୋ ଲାଇଫଟା ବାହାଘର ପୂର୍ବରୁ ଯାହା ଥିଲା, ଏବେ ବି ସେଇ ଲାଇଫ୍ ଅଛି। କିଛି ଲାଇଫରେ ଚେଞ୍ଜ ହେଇନି। ମୁଁ ମୋ ଡିସିସନ୍ ନିଜେ ନେଇପାରେ। ମୋ ଡିସିସନ୍ ଭିତରେ କେହି ହସ୍ତକ୍ଷେପ କରନ୍ତି ନାହିଁ। ତ ସମସ୍ତେ ପୁଣି ବହୁତ ବଡ଼ ଫ୍ୟାମିଲିରେ ମୁଁ ବାହା ହେଇଛି, ଦ୍ୟାଟ୍ ଗୋଟେ ବ୍ରାହ୍ମଣ ଫ୍ୟାମିଲି ବାହା ହେଇଛି। ତ ନ୍ୟାଚୁରାଲି ସେମାନଙ୍କର ମନ ରଖିକି କେତେ ପର୍ଯ୍ୟନ୍ତ ମୁଁ ମନଟାକୁ ମାପି ଦିଏ, କେତେ ପର୍ଯ୍ୟନ୍ତ ସେମାନେ ହର୍ଟ ହେବେନି, କେତେ ପର୍ଯ୍ୟନ୍ତ ଯାହା ମୁଁ କରିବି ସେମାନଙ୍କୁ ମୋ ପାଇଁ ଶୁଣିବାକୁ ପଡ଼ିବନି, ତ ସେଇ ଲେବୁଲ ପର୍ଯ୍ୟନ୍ତ ମୁଁ ମେଣ୍ଟେନ୍ କରି ବହୁତ ବାଲାନ୍ସ କରିକି କରେ।
ଆଚ୍ଛା, ଆପଣ ଏତେ ଚୁଲବୁଲି, ଏତେ ବିନ୍ଦାସ, କିନ୍ତୁ ଶାଶୁ ଘରେ କେମିତି ବିଦୁସ୍ମିତା?
ମୋ ଶାଶୁଘରେ ବି ସେଇଆ। ମୋ ଶାଶୁଙ୍କ ସହିତ ମଜା ଥଟ୍ଟା ବି କରିଦିଏ।
ବେଳେବେଳେ ତାଙ୍କୁ ବହୁତ ମାନେ ବାପାଙ୍କୁ ନେଇକି ବହୁତ ଗୁଡ଼ିଏ କଥା କହିଦିଏ। ବାପା ତମକୁ ବହୁତ ଭଲ ପାଆନ୍ତି ନା ମା, ଏମିତି ବି କହିଦିଏ। ଆଜ୍ ଇଟ୍ is ମୁଁ ଏଠି ଘରେ ଯାହା, ଅବଭିୟସଲି ମୋ ମା ଯାହା, ମୋ ଶାଶୁ ବି ତ ସେଇଆ ନା, ସେ ବି ତ ଗୋଟେ ମା। ଆଉ ବାପା ତ ଛୋଟବେଳୁ ନଥିଲେ, ତ ଶ୍ୱଶୁରଙ୍କ ରୂପରେ ଗୋଟେ ବାପା ବି ମିଳିଲେ, ତ ଆହୁରି ଖୁସି ଲାଗିଲା ସେଇଟା। ତ ମୁଁ ମଜା ତ ମୋ ମା ସହିତ ଯେମିତି ଲାଗେ, ମୋ ଶାଶୁଙ୍କ ସହିତ ବି ମୁଁ ସେମିତି ଲାଗେ।
ଓକେ, ଶାଶୁଘରେ ରୋଷେଇବାସ କରନ୍ତି ବିଦୁସ୍ମିତା?
ମତେ ରୋଷେଇ ବହୁତ ପସନ୍ଦ। ତ ବହୁତ ଗୁଡ଼ିଏ ରୋଷେଇ ସୋଜରେ ସମସ୍ତେ ଦେଖିଥିବେ ମତେ। ତ ରୋଷେଇ କରିକି ଖାଇବାକୁ ଦେଲେ ମତେ ଭାରି ଖୁସି ଲାଗେ। ତ ଆମେ ଯେତେବେଳେ ମୁଁ ଯେବେ ଯାଏ, ଆମେ ପୂର୍ବରୁ ଫୋନରେ ପ୍ଲାନିଂଟା ହେଇଥିବ, ଆଜି ଇଏ କରିବା, କାଲି ସେଇଟା କରିବା, ସବୁ ଯା ମାନେ ଆମେ ମିଶିକି ହିଁ ରାନ୍ଧୁ। ତ ସେଇଟା ଗୋଟେ ମଜା ଲାଗେ ବହୁତ। ଆଉ ସବୁଠୁ ବଡ଼ ପର୍ବ ପଶ୍ଚିମ ଓଡ଼ିଶାରେ ମୁଁ ବାହା ହେଇଛି, ସମସ୍ତେ ଜାଣିଛନ୍ତି ନୂଆଖାଇ ପର୍ବ। ତ ନୂଆଖାଇ ପର୍ବ ଆସିବା ପୂର୍ବରୁ ଗୋଟେ ଇନଷ୍ଟ୍ରକ୍ସନ ମୋତେ ଅଛି, ବର୍ଷ ସାରା ଯୋଉଠି ରହିଲେ ବି ଯାହା ବି କରେ, କିନ୍ତୁ ବଲାଙ୍ଗୀରରେ ମୁଁ ଥିବା ଦରକାର ନୂଆଖାଇରେ। ତ ମୁଁ ବି ଚାହେଁ ମୋ ଝିଅ ସେ କଲଚରଟାକୁ, ୟେସ୍, ସେ ବସିକି ଆମେ ରାନ୍ଧୁ ସବୁ ମିଶିକି, ବହୁତ ଭେରାଇଟି ରାନ୍ଧୁ, କିନ୍ତୁ ସେ ବସିକି ଏକାଠି ଖାଇବାର ସୁଯୋଗଟା ବହୁତ କମ ମିଳେ।
ଭେଟଘାଟ ହୁଏ ନା ନୂଆଖାଇରେ?
ତ ସେଇଦିନ ଗୋଟେ ଦିନ
ଯେମିତିକି ଆପଣ କଣ କଣ ରୋଷେଇ କରିପାରନ୍ତି?
ତାଙ୍କର ଖାଇବା ଷ୍ଟାଇଲ ଆଉ ତାଙ୍କର ରୋଷେଇ ବାସ ଭିତରେ ଆମ ଭିତରେ ବହୁତ ଫରକ ଅଛି। ସେମାନଙ୍କର ପିଠାର ବହୁତ ଭେରାଇଟି ଅଛି। ସେମାନେ ଲାଇକ୍ ତାଙ୍କର କୌଣସି ପର୍ବପର୍ବାଣୀ ହେଲେ ତାଙ୍କର ଆମ୍ବିଳ ମଷ୍ଟ ହବ। ଆମ୍ବିଳ ଯୋଉଟାକି ବାଉଁଶ କଡି ପରିକି ହୁଏ, ଯୋଉଟାକି ଆମର ଏପଟେ ହୁଏ ନାହିଁ। ସେଇଟା ହଉ, ଡାଲି ହଉ, ମିକ୍ସ ତରକାରୀ ହଉ। ଆଉ ଆମ ଘରେ ମୋଷ୍ଟଲି ସମସ୍ତେ ଭେଜିଟେରିଆନ। ମୁଁ ଗୋଟିଏ ଯାଇଛି ବିଲେଇ, ବଟ୍ ସେଠି ସମସ୍ତେ ଭେଜିଟେରିଆନ। ତ ଭେଜ୍ ଉପରେ ବହୁତ କିଛି ରୋଷେଇ ହୁଏ।
ହଜବେଣ୍ଡଙ୍କ ବିଷୟରେ କିଛି କୁହନ୍ତୁ, କେତେ କୋଅପରେଟିଭ, କେତେ କୋଅପରେଟ୍ କରନ୍ତି ଆପଣଙ୍କୁ ସେ?
ହଜବେଣ୍ଡଙ୍କ ବିଷୟରେ ସେ ବହୁତ ହି କୋଅପରେଟିଭ ନା। ତାଙ୍କର ମାନେ କହିଲେ ହୁଏତ ଲୋକ ବିଲିଭ୍ କରିବେନି, ସିଏ ତାଙ୍କ ଲାଇଫରେ ଥାଆନ୍ତି, ମୋ ଲାଇଫକୁ ବେଶୀ ଜମା ବି ପସନ୍ଦିନି। ସେ ଭାବନ୍ତି, କହନ୍ତି ଯେ ତମ ଲାଇନ୍ ବିଷୟରେ ମୋତେ କିଛି ଜଣା ନାହିଁ, ତ ତମେ ଯାହା ଡିସିସନ୍ ନେବ ସେଇଟା ବେଷ୍ଟ ହିଁ ହେଇଥିବ, ମୁଁ ଭରସା ଅଛି ତୁମ ଉପରେ, ତମେ ବି ଯାହା କରିପାର। କିଛି ବି କମ୍ପ୍ଲେନ୍ ନଥାଏ ତାଙ୍କର କୌଣସି ଜିନିଷରେ।
ତ ଆପଣଙ୍କର ଝିଅ ମଧ୍ୟ ଅଛି, 4 ଇୟର୍ସ ହେବାକୁ ଯାଉଛି। ତ ଝିଅ ପାଇଁ କ'ଣ ସ୍ୱପ୍ନ ଦେଖୁଛନ୍ତି ବିଦୁସ୍ମିତା? କ'ଣ ଭାବୁଛନ୍ତି, ଝିଅକୁ ଆଗାମୀ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରି ରଖିବେ ନା ତାକୁ ପଲିଟିକ୍ସ ଲାଇନରେ ନେବେ? କିଛି ସ୍ୱପ୍ନ ଦେଖିଛନ୍ତି? ସେମିତି?
ମୁଁ ସ୍ୱପ୍ନ ଦେଖିନି, ତା ସ୍ୱପ୍ନକୁ ସାକାର କରିବାରେ ଇଣ୍ଟରେଷ୍ଟରେ ଅଛି। ମୁଁ ସ୍ୱପ୍ନ ଦେଖିନି, କାରଣ ସିଏ କ'ଣ ହବ, ମୁଁ ଯଦି ବେଶୀ ଆମ୍ବିସିୟସ୍ ହେଇଯିବି, ଦବାବ ଡାଲିଦେବି ତା ଉପରେ, ତ ତାର ଛୁଆ ଭଳିଆ ଯୋଉ ଗୁଣଟା, ଛୁଆ ଲାଇଫଟା, ସେଟା ବହୁତ ପ୍ରୋବ୍ଲେମ୍ ହେଇଯିବ। ଏଇ ମାନେ ଏଇ ଇଏ ଦ୍ୱାରା ବି ମୁଁ କହିବାକୁ ଚାହିଁବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ, ଆଜ୍ ଏ ଗୋଟେ ମା, ତ ଛୁଆଙ୍କୁ ଛୁଆଙ୍କ ଇଏ ଏଜ୍ ଗ୍ରୁପରେ ରହିବାକୁ ଦିଅନ୍ତୁ। ମାନେ 3-4 କ୍ଲାସ୍ରୁ ଆମେ ବହୁତ ଗୁଡ଼େ ୱରିଡ୍ ହେଇଯାଉଛୁ, ମୋ ଛୁଆ ପାଠ ପଢ଼ିଲାନି, ମୋ ଛୁଆର ମାନେ ପରସେଣ୍ଟେଜ୍ ଆସିଲାନି। ପରସେଣ୍ଟେଜ୍ କ'ଣ ଅଛି? ଗୋଟେ ଛୁଆ ଯଦି ତାର ଇଣ୍ଟରେଷ୍ଟ ଦେଖିବ, ଯୋଉ ଲାଇନରେ ଯିବାର ଅଛି ସେ ନିଶ୍ଚୟ ଯିବ। ହଁ, ଠିକ୍ ଅଛି, ଟିକେ ଟିକେ ବୁଷ୍ଟ ଦରକାର ମା ବାପାଙ୍କର, ସ୍ପେଶାଲି ମାଙ୍କର। ମୁଁ ଛୁଆର କିଛି ବି କୌଣସି ଜିନିଷରେ ଲାଇଫରେ ପଶିବି ନାହିଁ। ସେ ଯାହା ଚାହିଁବ, ଯାହା ଇଚ୍ଛା କରିବ, ସେଟାକୁ ସାକାର କରିବାକୁ ମୁଁ ଚେଷ୍ଟା କରିବି।
ଓକେ, ଦୁଷ୍ମିତା, ଆପଣଙ୍କ ପିଲାଦିନ ବିଷୟରେ ଆପଣ ଆମକୁ କିଛି କହିଲେନି। ଆପଣଙ୍କ ପିଲାଦିନ କେମିତି କଟିଲା?
ବହୁତ ବଦମାସ ଥିଲି, କାଫି ବଦମାସ ଥିଲି।
ସେମିତି କିଛି memory?
ମାନେ ପିଲାଦିନ ପୁରା ମାନେ କାହା ବାଡ଼ିରେ ମୁଁ ପଶିଯାଏ, କୋଉଠି ଆମ୍ବ ଚୋରି କରେ, କୋଉଠି ପଡ଼ିକିରି ଖଣ୍ଡିଆ ଖାବରା ହେଇକି ଆସେ, ବହୁତ ମାଡ଼ ଖାଏ। ତ ବହୁତ ନଟଖଟି ଥିଲି ମୁଁ ବହୁତ, ମାନେ ଘରକୁ କମ୍ପ୍ଲେନ୍ ବହୁତ ଆସେ। ସ୍କୁଲରେ କାହାକୁ ବାଡ଼େଇ ଦେଇକି ଆସିଥିବି କୋଉ ଛୁଆକୁ, ସେ ସନ୍ଧ୍ୟାବେଳେ ମମି ଫେରିଲା ବେଳକୁ ଅଫିସରୁ ସେ ଘରେ ଛିଡ଼ା ହେଇଥିବେ ତା ମା ସହିତ କି ଘରେ ତମ ଝିଅ ଏଇଆ କରିଛି, କାହାର ବହି ଚିରି ଦେଇଥିବେ। ତ ବହୁତ ଏଇଆ କରିଛି।
ତ ଏମିତି ବହୁତ ଦୁଷ୍ଟାମି କରୁଛନ୍ତି। ତ କଲେଜ ଟାଇମରେ କେବେ ଫ୍ଲର୍ଟ କରିଛନ୍ତି ପୁଅଙ୍କ ସହିତ ବିଦୁସ୍ମିତା?
ମୁଁ ଫ୍ଲର୍ଟ କରିବାକୁ ମୋତେ ସମୟ ମିଳିନି। ମୁଁ ବହୁତ 10th କ୍ଲାସରୁ ହିଁ ଏ ଲାଇନକୁ ଆସିଯାଇଛି।
ଆଚ୍ଛା ଆଚ୍ଛା ଏତେ ଜଲ୍ଦି କ'ଣ ପାଇଁ?
ତ ଏବେ ଏବେ ଫ୍ଲର୍ଟ କରୁଛି। ଏଇଥିପାଇଁ ଆସିଛି because of my family problem, ଯୋଉଟାକି ମୁଁ ଆଉ ବେଶୀ ଗୁଡ଼ା ଘୋରିବାକୁ ଚାହୁଁନି, ବହୁତ ଜାଗାରେ କହି ଆସିଛି। ତ ମୋତେ ଲାଗିଲା ମୋ ମାଆଙ୍କୁ କିଛି ମୁଁ ହେଲ୍ପ କରିବି ନିଜେ ଅର୍ନ କରିକି। ତ ବହୁତ କମ୍ ଏଜ୍ରୁ ମୁଁ ଡିସିସନ୍ ନେଇକି ବାହାରକୁ କାମ କରିବାକୁ ଆସିଛି।
ତ ପାଠ ତା ସହିତ ସୁଟିଂ?
ହଁ, ପାଠଟା କମ୍ ମାଇନସ୍ ହେଇଛି। ମୁଁ କିନ୍ତୁ ଏବେ ବହୁତ ତରସୁଛି ଟିକେ ପାଠ ପଢ଼ନ୍ତି କି, ଆହୁରି ଟିକେ ପଢ଼ନ୍ତି କି, କିନ୍ତୁ ଏବେ ସମୟ ମିଳୁନି। ହୁଏତ ଝିଅ ସାଙ୍ଗରେ ମୋତେ କିଛି ଶିଖିବାକୁ ମିଳିଯିବ ତାକୁ ପଢ଼େଇବା ସମୟରେ।
ଓକେ, ତ ବିଦୁସ୍ମିତା, ଆପଣ ସକାଳୁ ଜେନେରାଲି କ'ଣ କରନ୍ତି? ଯେହେତୁ ଆଜି ମର୍ଣ୍ଣିଂରେ ଶୋ ଅଛି, ଆପଣ ଉଠିକି ଆସିଛନ୍ତି, ତ ଅଲଗା ଦିନମାନଙ୍କରେ ସକାଳୁ ଆପଣ କେତେବେଳେ ଉଠନ୍ତି, ସକାଳୁ ଉଠିକି କ'ଣ କରିଥାନ୍ତି, ବ୍ରେକଫାଷ୍ଟ କ'ଣ ଖାଇଥାନ୍ତି, ପୁରା ରୁଟିନ୍ କ'ଣ ଥାଏ ଆପଣଙ୍କର ମର୍ଣ୍ଣିଂ?
ଆଜ୍ ଇଟ୍ is ଯେମିତି ନର୍ମାଲି ସମସ୍ତେ ଖାଆନ୍ତି, ମୁଁ ସେଇଆ ଖାଏ। କିଛିଟା ଟିକେ ଚେଷ୍ଟା କରେ ବାଲାନ୍ସ କରିବା ପାଇଁ, ଯେହେତୁ ପବ୍ଲିକ ଫିଗର କ୍ୟାମେରାକୁ ଆସିବାର ଅଛି ତ ସେଇ ଟାଇପ୍ର ମେଣ୍ଟେନ୍ ଟିକେ ତ ରହିବା ଉଚିତ। ଆଉ ସ୍ପେଶାଲି ଲେଡ଼ିଜ୍ ମାନେ ମ୍ୟାରେଜ୍ ପରେ, ଏ ଯେଉଁ ଛୁଆ ହେଲା ପରେ କାଫି ଫ୍ୟାଟି ହୁଅନ୍ତି, ସବୁ ହେଇଯାଆନ୍ତି। ମୁଁ ବି ହେଇଥିଲି, କିଛି ଅଂଶରେ କମେଇଛି ମୁଁ। ସକାଳୁ ଏବେ ଝିଅ ହେଲାଣି ମାନେ ସ୍କୁଲ ଗଲାଣି ମାନେ ଉଠିକି ରେଡ଼ି କରିକି ଛୁଆକୁ ସ୍କୁଲ ଛାଡ଼, ଆଜ୍ ଇଟ୍ ଇଜ୍ ମା ମାନଙ୍କ ଲାଇଫ୍ ଯାହା, ମୋ ଲାଇଫ୍ ବି ସେୟା ଅଛି। ସକାଳୁ ଉଠିକି ତା ପାଇଁ ଟିଫିନ୍ ରେଡ଼ି କରେ। ମୁଁ ମୋଷ୍ଟଲି ଚେଷ୍ଟା କରେ ତାକୁ ଘରେ କୁକିଂ କରି ଖାନା ଖାଇବାଟା, ତାକୁ ଟିଫିନ୍ ଦେବା ପାଇଁ। ମୁଁ ତାକୁ ବାହାର ଜିନିଷ କିଛି ବି ଦିଏନି, କୌଣସି ଜିନିଷ ଦିଏ ନାହିଁ, ମଇଦା ଜାତୀୟ ଜିନିଷ ହଉ କି ବାହାର କୌଣସି ଟିଫିନ୍ ଦିଏ ନାହିଁ। ତ ଘରେ ଲାଇକ୍ ଇଡଲି ହଉ, ଚକୁଳି ହଉ, ନହେଲେ ଦଲିଆ ହଉ, ଉପମା ହଉ, ଏସବୁ ବନେଇକି ମୁଁ ସକାଳୁ ତାକୁ ରେଡ଼ି କରିକି ଦିଏ। ମୁଁ ନିଜେ ବ୍ରାଉନ୍ ବ୍ରେଡ୍ ମୋଷ୍ଟଲି ଖାଏ। ବ୍ରାଉନ୍ ବ୍ରେଡ୍ ହଉ, ନହେଲେ କ୍ଷୀର କର୍ଣ୍ଣଫ୍ଲେକ୍ସ ହଉ, ଏସବୁ। ରୁଟି ମୋତେ ବାସି ରୁଟି ବହୁତ ପସନ୍ଦ। ବାସି ରୁଟି ଆଉ ଆଳୁ ଭଜା, ଯୋଉଟା ଛୁଆ ବେଳୁ ଆମକୁ ଟିଫିନରେ ମମି ଦଉଥିଲା। ଯେହେତୁ ତିନିଟା ଛୁଆ ଥିଲୁ ଆଉ ସିଏ ଅଫିସ ଯିବା ପାଇଁ ବହୁତ ବ୍ୟସ୍ତ ହୁଏ, ତ ରୁଟିଟା ରାତିରେ ହେଇଯାଇଥିବ, ସକାଳୁ ଭଜା ଭାଜିକି ସେ ରୁଟି ଭଜା ମୁଁ ଖାଏ।
ଓକେ ବିଦୁସ୍ମିତା, ଆପଣଙ୍କ ଝିଅ 4 ଇୟର୍ସ ହେଇଗଲାଣି ଏବଂ ସେ ତ ଟିଭି ଦେଖୁଥିବ, କାର୍ଟୁନ ଦେଖୁଥିବ, ସୋଜ୍ ଦେଖୁଥିବ ଏବଂ ତା ସହିତ ଗୀତ ମଧ୍ୟ ଦେଖୁଥିବ, ଆପଣଙ୍କ ଗୀତ ମଧ୍ୟ ଦେଖୁଥିବ, ଆପଣଙ୍କ ଫିଲ୍ମ ମଧ୍ୟ ଦେଖୁଥିବ। ଯେତେବେଳେ ବଡ଼ ପରଦାରେ ବା ଟିଭିରେ ଆପଣଙ୍କୁ ଦେଖେ, ତା ରିଆକ୍ସନ୍ କ'ଣ ଥାଏ?
ଏବେ ରିସେଣ୍ଟ କଥା କହୁଛି, କାଲି ସନ୍ଧ୍ୟାରେ ମୋର ସେକ୍ସି ବିଲି ଗୀତଟା ଦଉଥିଲା। ସେ ମୋ ଭାଇ ଝିଅ ଆଉ ସିଏ ବସିକି ସନ୍ଧ୍ୟାରେ ଖାଉଥିଲା, ବସ୍ ଗୀତ ଦେଲା। ସିଏ ଗୀତ ଦେଲେ ତାର ଗୋଟେ ରିଆକ୍ସନ୍ ଆସେ ଯେମିତି ସେ ଗୀତଟା ମୁଁ ଦେଖିନି, ବୋଧେ ସିଏ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ସେଇଟା ସେ ମୋତେ ଡାକିକି ଦେଖେଇବ, "ମାମା ଆଛ, ମାମା ଆଛ, ତମ ଗୀତ ଦଉଛି ସେକ୍ସି ବିଲି।" ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି, ତାକୁ 4 ଇୟର୍ସ ହେଇନି, ଓଡ଼ିଆର କୌଣସି ଲାଟେଷ୍ଟ ସଙ୍ଗ ହଉ, ଯେତେ ସଙ୍ଗ ଏବେ ହଉ, ସେ ପୁରା ଏଣ୍ଟାୟାର ଲିରିକ୍ସ ମନେ ରଖିଦଉଛି ଆଉ ଗୀତ ବି ଗାଉଛି। ପୁରା ଗୀତଟା ସେ ଗାଇ ଦଉଛି। ତାର ଡ୍ୟାନ୍ସ ପ୍ରତି ହୁଏତ ଟିକେ କମ୍ ଇଚ୍ଛା ଅଛି, ବଟ୍ ସିଙ୍ଗିଂ ସେ ଭଲ କରୁଛି, ଗୀତ ବହୁତ ଗାଉଛି। ଯେମିତି ଗାଡ଼ିରେ ଗଲା ବେଳକୁ ସେ ଗାଡ଼ିରେ ବସିବ ତ "ମାମା, ଗୀତ ଲଗାଅ।" ଗୀତ ଲଗେଇଲେ ହିଁ ସେ ଚୁପଚାପ ହେଇକି ବସେ ଆଉ ସେ ତାର ଗାଉଥିବ ସେଥିରେ। ଲାଇକ୍ ଯେମିତି ବଲାଙ୍ଗୀର ଆମେ ଜର୍ଣ୍ଣି କରୁଛୁ, ସେ ସେଇଥିରେ ଟାଇମ୍ ପାସ୍ ଏମିତି କରିଦଉଛି ଯେ ମତେ ସମୟ କେତେବେଳେ ପଳଉଛି ମୁଁ ଜାଣିପାରୁନି।
ବଲାଙ୍ଗୀରରେ ଆପଣଙ୍କର ଯା ଦେଢ଼ଶୁର କିମ୍ବା ଶାଶୁ ଶ୍ୱଶୁର ଆପଣଙ୍କର ସେକ୍ସି ବିଲି ଗୀତକୁ ଦେଖିଥିଲେ ସ୍କ୍ରିନରେ, ଆପଣ ତ କହୁଛନ୍ତି ବାହାଘର ପରେ ଏଇ ଗୀତଟା କରିଥିଲେ, ତ ସେମାନଙ୍କ ରିଆକ୍ସନ କ'ଣ ଥିଲା?
ସେ ଗୀତଟା ବାଜିବ ମାନେ ଜାଣିଦେବେ ମୁଁ ଉଡ଼ିକି ପଳାଏ ସେଠୁ। ଯେକୌଣସି ଗୀତ ବାଜିଲେ, ଯଦି ଲାଇକ୍ ଆଇଟମ୍ ସଙ୍ଗ ହଉ ଯେତିକ, ଯଦି ଦେଖିଲା ସେଠି ବାପା ମା ତ ପ୍ରାୟ ଟାଇମ୍ 24 ଘଣ୍ଟା ଟିଭି ଦେଖୁଥାନ୍ତି, ଲାଗିଥିବ, ଯଦି ବାଜୁଥିବ ସେଠି ଆରମ୍ଭ ହେଇଗଲା, ମୁଁ ସେଠୁ ପଳାଏ। କିଛି ତାଙ୍କ ରିଆକ୍ସନ ଦେଖିବା ପୂର୍ବରୁ ମୁଁ କଟି ଯାଇଥାଏ ସେଠୁ।
ବିଦୁସ୍ମିତା ତ ଅନେକ ଷ୍ଟେଜ ଶୋ କରିଛନ୍ତି, ସେଠି ଫ୍ୟାନ୍ ମାନଙ୍କର କ'ଣ ପାଗଲପନ୍ତି ଯୋଉଟା କି ଆଜି ବି ଆପଣଙ୍କର ମନେ ଅଛି?
ଫ୍ୟାନ୍ ମାନଙ୍କର ଷ୍ଟେଜରେ ବେସିକାଲି ପଶ୍ଚିମ ଓଡ଼ିଶା ରେସ୍ପନ୍ସିଭଟା ବହୁତ ମିଳେ। ଏବେ ବି ଏଠି ମିଳେ। ଲାଷ୍ଟରେ ମୁଁ ଟାଙ୍ଗି କଲେଜ ଯାଇଥିଲି guest ନା, ପଶ୍ଚିମ ଓଡ଼ିଶାରେ ବହୁତ ଏବେ ହେଲି ମୁଁ, ତା ପୂର୍ବରୁ ବହୁତ ଗୁଡ଼େ ଗୀତ କରିଛି।
କାଇଁ ପଶ୍ଚିମ ଓଡ଼ିଶା ବୋହୂ ବୋଲି ସେଥିପାଇଁ?
ବିଦୁସ୍ମିତା ବୋଲି କରିକି ବହୁତ ଗୁଡ଼େ ଗୀତ ଅଛି ମୋ ନାଁରେ ସେଠି। ତ ସେଠି ଫ୍ୟାନ୍ ଟିକେ ଡେଫିନେଟଲି ଟିକେ ଅଧିକ ଅଛନ୍ତି, ତ ସେଥିପାଇଁ ମୋତେ ସେଠି ରେସ୍ପନ୍ସଟା ବହୁତ ଭଲ ମିଳେ।
ତ ଫ୍ୟାନ୍ର କିଛି ପାଗଲପନ୍ତି ଯୋଉଟା କି ମନେ ଅଛି ଆପଣଙ୍କର?
ମନେ ଅଛି, ହଁ। ଷ୍ଟେଜକୁ ଗୋଟେ ବହୁତ ଦିନ ତଳେ ଗୋଟେ ଷ୍ଟେଜକୁ ଗୋଟେ ପିଲାଟେ ପଳେଇ ଆସିଲା ଅଚାନକ। ସେ ମୋତେ କିଛି ଡର ନାହିଁ, କିଛି ନାହିଁ, ବହୁତ ବଡ଼ ବଡ଼ ପର୍ସନାଲିଟିର ଲୋକ ଷ୍ଟେଜରେ ଥିଲେ, ସେ ମୋତେ ହଗ୍ କରିଦେଲା ଷ୍ଟେଜ ଉପରେ। ତାକୁ ସମସ୍ତେ ପୁରା ରାଗିକି ଠେଲି ଠାଲି ଦଉଥିଲେ, ବଟ୍ ମୁଁ ତାକୁ ମନା କଲି। ମୁଁ କହିଲି ତାର ଯୋଉ ଟଚ୍ରେ ଗୋଟେ ଝିଅଙ୍କୁ ଭଗବାନ ପାୱାର ଦେଇଥାନ୍ତି, କିଛି ମୁଁ ଖରାପ ସେନ୍ସ ଫିଲ୍ ପାଇଲିନି, because ସେ ମୋତେ ବହୁତ ବଡ଼ ଫ୍ୟାନ୍ ଥିଲା, ସେ ଏକ୍ସାଇଟେଡ୍ ଆସିକି ଧରିଦେଲା। ଏଥିରେ କୌଣସି ଖରାପ ଜିନିଷ ନାହିଁ।
ଆଚ୍ଛା, ରୂପା ବଗିଚାରେ ସୁନାର ଫୁଲ ଯେତେବେଳେ ଏ କନସେପ୍ଟଟା ଆସିଥିଲା, ଗୋଟେ ନିଆରା କନସେପ୍ଟ ନେଇ ଆସିଥିଲା ଏବଂ ଯେତେବେଳେ ଆପଣଙ୍କୁ ଏ ଗୀତଟି ଅଫର କରାଗଲା, ଆପଣ ସେତେବେଳେ କ'ଣ ଭାବିଥିଲେ କ'ଣ?
ପ୍ରଥମ ତ କନସେପ୍ଟ ମୁଁ ଶୁଣିକି ବହୁତ ଏକ୍ସାଇଟେଡ୍ ହେଇଥିଲି। ଆଉ ସେ ପୁଅଟି ଯିଏ ମୋ ସହିତ ଆକ୍ଟିଂ କରିବ, ଛୋଟ ପୁଅଟି ଥିଲା, ସିଏ ତା ବାପା ସମସ୍ତେ ଆସିଥିଲେ ସାଙ୍ଗ ହେଇକି, ବାଇଚାନ୍ସ ମୁଁ କରିବି କି ନାହିଁ ବୋଲି, କ'ଣ ଏଇଟା ହେଉଛି, ଗୋଟେ ଛୋଟ ଛୁଆଟା କାହିଁ ମୋତେ ଭଲ ପାଉଛି। ବଟ୍ ମୁଁ ଡିଫରେଣ୍ଟ ଦିମାଗ ମୋର, ମୁଁ କହିଲି ନାଇଁ, ଏଇଟା ବହୁତ ବଢ଼ିଆ କନସେପ୍ଟ, ଚାଲିବ, ବହୁତ ଚାଲିବ। ଆଉ ଗୀତଟି ଏତେ ହିଟ୍ ହେଇଛି, ଆଜି ପର୍ଯ୍ୟନ୍ତ ବି ମୁଁ ଷ୍ଟେଜରେ ଗାଏ ସେ ଗୀତକୁ। ଏବେ ବି ଲୋକ ମନେ ରଖିଛନ୍ତି ସେ ଗୀତ। ସେମାନେ ଗୀତ, ସେ ପୁଅଟି ଏବେ ରିସେଣ୍ଟ ଦେଖା ହେଇଥିଲା, ବହୁତ ବଡ଼ ହେଇଯାଇଛି, ମୁଁ ତାକୁ ଚିହ୍ନି ପାରିଲିନି। ତ ସେମାନେ ଏତେ ସକ୍ସେସ୍ ହେଇଥିଲା, ବହୁତ ଗୁଡ଼ିଏ ମିଠା ମିଠା ଧରିକି ଆମ ଘରକୁ ଆସିଥିଲେ ଯେ ଆପଣଙ୍କ ସହିତ ଆକ୍ଟିଂ କରିକି ଆମ ପୁଅ ଆଜି ବହୁତ ହିଟ୍ ହେଇଛି ଗୀତଟି ବହୁତ। ଗୀତର ଲିରିକ୍ସଟା ବହୁତ ଷ୍ଟ୍ରଙ୍ଗ ଥିଲା। Thank you ପଞ୍ଚ ଭାଇ। ତ ତାଙ୍କର ଷ୍ଟ୍ରଙ୍ଗ ଲେଖା ସବୁବେଳେ ଥାଏ।
ବିଦୁସ୍ମିତା, ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ନ୍ୟୁଜ୍ କଥା ଯଦି ଆଲୋଚନା କରିବା, ଗୋଟେ ଟପିକ୍ ଯାହାକୁ ନେଇ ଅନେକ ଥର ଚର୍ଚ୍ଚା ଆଲୋଚନା କରାଯାଇଛି, ନିର୍ଭୟା ଇସ୍ୟୁ। ଏବଂ ତାରିଖ ପରେ ତାରିଖ ଆସୁଛି, କିନ୍ତୁ ଫାଇନାଲ ହୋଇପାରୁନାହିଁ କେବେ ଫାଶୀ ଖୁଣ୍ଟରେ ଝୁଲିବେ ଏହି ଚାରି ଅପରାଧୀ। ତିନି ଥର ତାରିଖ ବଦଳି ସାରିଲାଣି। ଆପଣ କ'ଣ ରଖିବା ପାଇଁ ଚାହିଁବେ ମତ ଏହାକୁ ନେଇ?
ପ୍ରଥମ କଥା ତ ସେ ମାନେ ସେମାନେ କ୍ରିମିନାଲ କହିବିନି, ମୁଁ ପାପି କହିବି। ସେ ପାପି ମାନଙ୍କର ଓକିଲ କିଏ ହେଇଛନ୍ତି ବି, ସେମାନେ ବି ବହୁତ ବଡ଼ ପାପି। ତ ଯଦି ତାଙ୍କ ଝିଅ ସହିତ ଏମିତି ଘଟଣା ଘଟିଥାନ୍ତା, ହୁଏତ ଫାଶୀ ଦେଇ ଦେଇଥାନ୍ତେ। ସେଇ ମାଟି ଉପରେ କ'ଣ ବିତୁଥିବ, ମୁଁ ଏଠି ଥାଇକି ଫିଲ୍ କରେ। ମୁଁ ଡେଲି ସବୁବେଳେ ନ୍ୟୁଜ୍ ଦେଖୁଛି, କେବେ ଡେଟ୍ ଡିକ୍ଲେୟାର ହେଉଛି, ହଉନି, ଡିକ୍ଲେୟାର ହେଉଛି, ହଉନି। ବଟ୍ ଏଇଠି କିଛି ବି ମାନିବା କଥା ନୁହଁ ସିରିୟସଲି। ମାନେ ସେଇ ଝିଅଟି ଯୋଉ ଭଳିଆ କଷ୍ଟ ପାଇକି ହେଇଛି, ଏତେ ଦିନ ଗଭର୍ଣ୍ଣମେଣ୍ଟ ତାକୁ ରଖିକିରି ତାଙ୍କ ଉପରେ ଯୋଉ ପଇସାଟି ଖର୍ଚ୍ଚ କରିକି ଲସ୍ ହେଉଛି, ଆହୁରି ସେତିକି ପଇସାରେ ଆମର ବହୁତ ଲୋକ ଚଳି ବି ପାରନ୍ତେ। ତ ତାର ଡିସିସନ୍ ଆମର ଲରେ ବହୁତ ଥର ଚେଞ୍ଜ ହେଉଛି, ଇଏ ହେଉଛି, ସେ ହେଉଛି, ବଟ୍ ସେ ଡିସିସନ୍ ଉପରେ ମୁଁ କୌଣସି ମଣିଷ ସାଟିସ୍ଫାଇଡ୍ ନାହାନ୍ତି। ତ ନିଶ୍ଚୟ ମୁଁ ଚାହିଁବି ଭେରି ସୁନ୍ ତାଙ୍କୁ ଫାଶୀ ହେଇଯାଉ।
ଓକେ, ଆମେ ବି ଚାହୁଁଛୁ ସେୟା। ଓକେ, ତେବେ ଲାଷ୍ଟ କ୍ୱେଶ୍ଚନ୍ ବିଦୁସ୍ମିତା, ଆପଣ ଅନେକ ଇଣ୍ଟରଭ୍ୟୁର ସାମ୍ନା କରିଛନ୍ତି, ଏଇଟା ବି ସାମ୍ନା କରିଛନ୍ତି, କିନ୍ତୁ ଏମିତି କିଛି କଥା ଯୋଉଟାକି ଆପଣ କୋଉ ବି ଇଣ୍ଟରଭ୍ୟୁରେ କହିନାହାନ୍ତି, ଆମ ଇଣ୍ଟରଭ୍ୟୁରେ କହିବା ପାଇଁ ଚାହିଁବେ?
ହଁ, କହିବି ନିଶ୍ଚୟ। ଗୋଟେ କିଛି ଦିନ ପୂର୍ବରୁ କିଛି ନା କିଛି ମୋର ସବୁ ଇଣ୍ଟରଭ୍ୟୁର କିଛି ନା କିଛି କମେଣ୍ଟସ୍ ମୁଁ ଦେଖେ, ଭ୍ୟୁଅର୍ସ ଦେଖେ ଲୋକମାନଙ୍କର। ଯୋଉ ପୁଅମାନେ ମତେ ହଉ କି ଅଲଗା ଝିଅମାନଙ୍କୁ ବି ହଉ, କିଛି ନ ଜାଣିକି, ନ ଶୁଣିକି, ତାଙ୍କ ବିଷୟରେ କିଛି ନ ବୁଝିକି ବହୁତ ଗୁଡ଼ିଏ ଖରାପ କମେଣ୍ଟ ଦେଇ ଦେଉଛନ୍ତି, ବହୁତ ଗୁଡ଼ିଏ ଖରାପ ଭାଷାରେ କଥା କହୁଛନ୍ତି, ମୋତେ ଲାଗୁଛି ସେଇ ପୁଅମାନେ ବୋଧେ ସେଇ ଝିଅଠୁ ଜନ୍ମ ହେଇନାହାନ୍ତି, ବୋଧେ ରାସ୍ତା କଡ଼ରେ କୋଉଠୁ ଗୋଟେ ବାହାରି ପଡ଼ିଛନ୍ତି। ମୁଁ ସେମାନଙ୍କୁ ନିଶ୍ଚୟ କହିବାକୁ ଚାହିଁବି, ତ ତମେ ବି ଗୋଟେ ଝିଅଟି କି ମାଠୁ ହିଁ ଜନ୍ମ ହେଇଛ। କିଛି ଝିଅକୁ କହିବା ପୂର୍ବରୁ, ସେ ଗୋଟେ ପ୍ରଫେସନାଲ ପ୍ରେସଟେ ବି ହଉ, ତାକୁ କହିବା ପୂର୍ବରୁ ଶହେ ହଜାର ଥର ଚିନ୍ତା କରିବା ଦରକାର। ତମେ ବି ଯାହାଠୁ ଜନ୍ମ ହେଇଛ, ସେ ଗୋଟେ ମା। ତ ଏଇ ଜିନିଷଟା ମୋତେ ବହୁତ ଦିନ ହେବ ମାଇଣ୍ଡରେ ଆସିଥିଲା, ଏବେ ରିସେଣ୍ଟଲି ତ ମୁଁ ଚାହୁଁଥିଲି ମୋର ଇଣ୍ଟରଭ୍ୟୁ ମାଧ୍ୟମରେ କହିବାକୁ। ମୋତେ ଯଦି ବି କହୁଛନ୍ତି, ତ ଆପଣମାନେ କ'ଣ ଜାଣିଛନ୍ତି ମୋ ବିଷୟରେ? ମୁଁ କ'ଣ ଲାଇଫ୍ ବିତେଇଛି, ମୁଁ କେଉଁ ଲାଇଫ୍ରେ ଅଛି, ମୁଁ କେତେ ଷ୍ଟ୍ରଗଲ୍ କରିଛି? ଆପଣଙ୍କୁ ତ ସବୁ କଥା ମୁଁ କହି ବି ପାରିବିନି, ସବୁ କଥା ଦେଖେଇ ବି ପାରିବିନି। ମୋତେ କିଛି କହିବା ପୂର୍ବରୁ 10 ଥର ଚିନ୍ତା କରିବେ। ମୁଁ ଗୋଟେ ଝିଅ, ଆପଣଙ୍କ ମା ମଧ୍ୟ ଗୋଟେ ମା।
ବହୁତ ବଢ଼ିଆ କଥା କହିଲେ ବିଦୁସ୍ମିତା ଆପଣ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମ ଜାଗେ ଓଡ଼ିଶାକୁ ଆସିଲେ। ବହୁତ ବହୁତ ଧନ୍ୟବାଦ।
Thank you very much.